ବିରାଟ କୋହଲିଙ୍କ ମଜାକ ଉଡ଼ାଇଲେ ଟିମ୍ ଇଣ୍ଡିଆର ଏକ୍ସ ସ୍ପିନର ହରଭଜନ ସିଂ। ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଏମ୍ଏସ୍ ଧୋନିଙ୍କ ଦୁର୍ଗ ଚିପକରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମେଗାଷ୍ଟାର ବିରାଟ କୋହଲିଙ୍କ ମହାନତା ହ୍ରାସ ପାଇଛି ବୋଲି ପୂର୍ବତନ ଭାରତୀୟ ଜାତୀୟ କ୍ରିକେଟ ଟିମ୍ର ଅଫ୍ ସ୍ପିନର ହରଭଜନ ସିଂ ଏକ ସାହସିକ ଦାବି କରିଛନ୍ତି। ଚେପକରେ ତାଙ୍କର ସାମଗ୍ରିକ ପ୍ରଦର୍ଶନ ଦୃଷ୍ଟିରୁ ବିରାଟଙ୍କ ମହାନତା ହ୍ରାସ ପାଇଛି। ବ୍ୟାଟିଂ କରିବା ପାଇଁ ଏକ ଚତୁର ସ୍ଥାନ, ବିଶେଷ କରି ଏକ ପ୍ରକାର ଅଦ୍ଭୁତ ଟେନିସ୍ ବଲ୍ ପ୍ରକାର ବାଉନ୍ସ ବିରୁଦ୍ଧରେ ଏକ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ। ସିଏସ୍କେ ପାଖରେ ମହାନ ରବୀନ୍ଦ୍ର ଜାଡେଜା ଅଛନ୍ତି, ଯିଏ ବୋଲିଂ ଷ୍ଟମ୍ପ ଟୁ ଷ୍ଟମ୍ପ କରନ୍ତି। ସେ ଅଡ୍ ବଲ୍ ପାଇବେ ଟର୍ନ କରିବାକୁ ଏବଂ ତାପରେ ଅଡ୍ ବଲ୍ ଲୁ ରହିବ। ଏହା ବାସ୍ତବରେ କଷ୍ଟସାଧ୍ୟ ବୋଲି ହରଭଜନ ଷ୍ଟାର ସ୍ପୋର୍ଟସରେ କହିଛନ୍ତି। ଯଦି ସେ ପ୍ରକୃତରେ ପ୍ରାୟ 20 ଓଭର ବ୍ୟାଟିଂ କରିବାକୁ ପ୍ରସ୍ତୁତ ଅଛନ୍ତି, ତାହେଲେ ସେ ଏକ ମ୍ୟାଚ୍ ଜିତିଥିବା ପ୍ରଦର୍ଶନକୁ ଏକାଠି କରିପାରିବେ, କାରଣ ଉପଲବ୍ଧ ଚିନ୍ନାସ୍ୱାମୀଙ୍କ ଉପରେ 200 ଲୋକ ଚିପକରେ ସମାନ ଗ୍ୟାରେଣ୍ଟି ଦେଇନାହାନ୍ତି ବୋଲି ସେ କହିଛନ୍ତି। ତାଙ୍କ ପାଇଁ 2016 ଭଳି ଏକ ସିଜନ ରହିବା ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ବିରାଟ ରନ୍ ସ୍କୋର କରିବାକୁ ଚାହାନ୍ତି, ତେବେ ତାଙ୍କ ଦଳ ଆଗକୁ ଯିବ। ମୁଁ ଜାଣେ ନାହିଁ ସେମାନେ କପ୍ ଜିତିବାକୁ ଯିବେ କି ନାହିଁ, କିନ୍ତୁ ସେମାନଙ୍କ ଦଳରେ ଥିବା ଉଜ୍ଜଳ ବ୍ୟକ୍ତିବିଶେଷ ସହ ବିରାଟ, ଗ୍ଲେନ୍ ମାକ୍ସୱେଲ୍, କାମରୁନ୍ ଗ୍ରୀନ୍ ଏବଂ ରଜତ ପାଟିଦାର ପରି ଆଉ କିଛି। ମୋର ବିଶ୍ୱାସ ଯେ ସେମାନଙ୍କ ପାଖରେ ବହୁତ ଭଲ ବ୍ୟାଟିଂ ଅଛି ଏବଂ ସମସ୍ତେ ଚାହାନ୍ତି ଯେ ବିରାଟ 2016ର ପୁନରାବୃତ୍ତି କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।